ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ଜାପ କରି ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ପାଣି ଦେବେ। ତମ୍ବା ପାତ୍ରରେ ଜଳରେ ଟିକେ ଫୁଲ, ହଳଦୀ ଆଉ ଗଙ୍ଗା ପାଣି ଟିକେ ପକାଇ ସଂକ୍ରାନ୍ତିରେ ଏଇଭଳି କର୍ପୂର ଆରତୀ ନିଶ୍ଚିତ ଭାବରେ କରିବେ। ପୁରା ଘର ଯାକ ଏଇ ଆଳତୀଟାକୁ ବୁଲାଯାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନିକୁ। ଆଜିର ଭିଡ଼ିଓଟି ସଂକ୍ରାନ୍ତିର ନୀତି ଆଉ ନିୟମକୁ ନେଇକି। ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ କେଉଁ ସବୁ କାମ ନୀତି ଆଉ ନିୟମକୁ ମାନିକି ଆମେ କରିବା, ଫଳରେ ଆମ ଘରର ଉନ୍ନତି ହେବ। ଆମେ ସଂକ୍ରାନ୍ତିରେ କଦାପି ଅବହେଳା କରିବା ନାହିଁ, ଆଳସ୍ୟ କଦାପି କରିବା ନାହିଁ। ଆସନ୍ତୁ ଦେଖିବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ନୀତିନୀତିକୁ ମୁଁ ପୁରା ସରଳ ଭାବରେ ବୁଝେଇ ଦେଇଛି। ଆସନ୍ତୁ ଦେଖନ୍ତୁ ଆଉ ତାପରେ ମୋତେ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ଏଇ ନୀତି ଅନୁସାରେ କରନ୍ତି କି ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଠାକୁର ପୂଜା କରିବା ପୂର୍ବର କାମ ହେଉଛି ଯେ ରାତିରୁ ବାସନ ସବୁ ମାଜିକି ରଖିଥିବେ, ରୋଷେଇ ଘର ପରିଷ୍କାର ଥିବ, ଘର ଦ୍ୱାର ସବୁ କିଛି ଧୁଆ ହୋଇଥିବ, ଦୁଆର ବନ୍ଧ ଧୁଆ ହୋଇଥିବ। ଏବେ ମୁଁ ସ୍ନାନ ସାରି ଠାକୁର ପୂଜା ଆରମ୍ଭ କରୁଛି। ଠାକୁରଙ୍କର ଏଇ ବାସନକୁ ସ୍ନାନ ସାରିକି ଧୁଆଯାଏ, ଦୀପକୁ ଧୁଆଯାଏ, ସବୁକିଛି ମୁଁ ଏବେ ଧୋଇବାକୁ ନେଉଛି। ଠାକୁରଙ୍କର ଫୁଲ ମୁଁ କାଢ଼ି ଦେଇଛି। ଏବେ ମୋର ସବୁକିଛି ଧୁଆ ସରିଛି, ତାପରେ ମୋର ପୂଜା ଆରମ୍ଭ ହେବ। ଇଏ ହେଉଛି ପ୍ରଥମ କାମ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏଇ କାମଟି କରାଯାଏ। ମୁଁ ଦୁଇଟି ଭାବରେ କନା ଆଣିଛି, ଗୋଟିଏ ଠାକୁରଙ୍କୁ ପୋଛିବା ପାଇଁ ଆଉ ଗୋଟିଏ ତଳ ପୋଛିବା ପାଇଁ। ଏଇଭଳି ତଳ ମୁଁ ପୋଛିଛି। ସ୍ନାନ ପୂର୍ବରୁ ମୋର ସବୁ ଘର ଧୁଆ ସରିଛି। ଏବେ ମୁଁ କେବଳ ଠାକୁର ଘରକୁ ଧୋଇବି। ପ୍ରତ୍ୟେକ ଦିନ ଠାକୁର ଘର ପୋଛା ମରାଯାଏ, ଏମିତି ବି ପରିଷ୍କାର ରହେ। ତଥାପି ମଧ୍ୟ ସଂକ୍ରାନ୍ତିରେ ସବୁ ଧୁଆଯାଏ। ଠାକୁରଙ୍କୁ ବି ଭଲ ଭାବରେ ଝଡ଼ାଝଡ଼ି କରି ଧୁଆଯାଏ। ଅଳନ୍ଧୁ ସବୁକିଛି ଯାହା ବି ଅଛି ଠାକୁରଙ୍କ ଘର ଝାଡ଼ି ଝୁଡ଼ି କରି ସବୁ ଧୁଆଯାଏ ସଂକ୍ରାନ୍ତିରେ। ଏବେ ହେଉଛି କଳସ କାମ। ପ୍ରତ୍ୟେକ ସଂକ୍ରାନ୍ତିରେ ଆଉ ଗୁରୁବାରରେ କଳସର ଏଇ ଜଳକୁ ପରିବର୍ତ୍ତନ କରାଯାଏ। ଆମ୍ବ ଡାଳ ନୂଆ ଲଗାଯାଏ ଏବଂ ପୂର୍ଣ୍ଣକୁମ୍ଭ ବସାଯାଏ। ଅକ୍ଷତ ଚାଉଳ ଦେଇ ପୂର୍ଣ୍ଣକୁମ୍ଭ ବସାଯାଏ। ଠାକୁରଙ୍କ ଘରେ ଯେଉଁ ସବୁ ମାନେ ଫୁଲ ଆଉ ଯେଉଁ ପୁରୁଣା ଜିନିଷ ଥାଏ, ସେସବୁ ଅଳିଆ ଭାବରେ ସେସବୁ ବାହାରେ କାଢ଼ିକି ରଖିକି ଠାକୁର ପୂଜା କରାଯାଏ ପ୍ରତ୍ୟେକ ଦିନ। ଏଇଟା ହେଉଛି ମୁରୁଜ। ସଂକ୍ରାନ୍ତିରେ ମୁରୁଜ ଆମେ ପକାଇବା ଠାକୁରଙ୍କ ପାଖରେ, ଦୁଆର ବନ୍ଧରେ ଆଉ ଚଉରା ପାଖରେ। ସଂକ୍ରାନ୍ତିରେ ଦୁଆର ଘରେ ଏଇଭଳି ଭାବରେ ମୁରୁଜ ପଡ଼େ। ନିଶ୍ଚିତ ଭାବରେ ଅବହେଳା କରିବେନି, ନିଶ୍ଚିତ ଭାବରେ ମୁରୁଜ ପଡ଼ିବେ। ଆପଣଙ୍କ ଯଦି ସମୟ ଅଛି, ଆପଣ ଭଲ ଭାବରେ ମୁରୁଜ ପକାଇବେ, କିନ୍ତୁ ଦୁଆର ବନ୍ଧରେ ମୁରୁଜ ପକାଯାଏ, ରୋଷେଇ ଘର ଆଗରେ ଆଉ ଠାକୁର ଘରକୁ ବି ମୁରୁଜ ପକାଯାଏ, ଚଉରାରେ ବି ମୁରୁଜ ପକାଯାଏ। ଏବେ ଗୋଟେ ତମ୍ବା ପାତ୍ରରେ ହଳଦୀ ଆଉ ତାପରେ କିଛି ଫୁଲ ଆଉ ଗଙ୍ଗା ଜଳ ପକାଇ ମୁଁ ଠାକୁରଙ୍କୁ ଫୁଲ ପାଣିରେ ଛିଞ୍ଚିଦେବି। ଏଇଭଳି ଭାବରେ ପ୍ରତ୍ୟେକ ଦିନ କରାଯାଏ। ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଛିଞ୍ଚାଯାଏ ଆଉ ଏଇ ଗଙ୍ଗା ପାଣିକୁ ଆମେ ପୁରା ଘର ଯାକ ମଧ୍ୟ ସିଞ୍ଚନ କରାଯାଏ ଆଉ ପୁରା ଘରକୁ ପବିତ୍ର କରାଯାଏ। ଏହାପରେ ଏକ କପଡ଼ାରେ ଠାକୁରଙ୍କୁ ପୋଛାଯାଏ। ତାପରେ ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗାଯାଏ। ଦେବୀଙ୍କୁ ସିନ୍ଦୁର ଦିଆଯାଏ ଏବଂ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ, ଗଣେଶଙ୍କୁ ଚନ୍ଦନ ଦିଆଯାଏ। ପ୍ରଥମେ ଗଣେଶ ଭଗବାନଙ୍କୁ ପୁଷ୍ପಂ ସମର୍ପୟାମି କହି ପୁଷ୍ପ ଅର୍ପଣ କରାଯାଏ ଏବଂ ତାପରେ ଅନ୍ୟ ଭଗବାନଙ୍କୁ ଫୁଲ ଦିଆଯାଏ। ପ୍ରଥମେ ଗଣେଶଙ୍କର ପୂଜା ହୁଏ ଏବଂ ତାପରେ ଅନ୍ୟ ଭଗବାନଙ୍କର ପୂଜା ହୁଏ। ସଂକ୍ରାନ୍ତିରେ ପୂର୍ବ ଦିନଠୁ ହିଁ ତୁଳସୀ ପତ୍ର ତୋଳିକି ରଖିଥିବେ, କାହିଁକିନା ସଂକ୍ରାନ୍ତିରେ ତୁଳସୀ ପତ୍ର ତୋଳାଯାଏ ନାହିଁ। ତ ଏଇଭଳି ମୁଁ ତୋଳିକି ରଖିଛି, ମୁଁ ଠାକୁରଙ୍କୁ ଦେଇଦେଉଛି। ବିଷ୍ଣୁଙ୍କୁ ପ୍ରତିଦିନ ତୁଳସୀ ଦିଆଯାଏ। ତାପରେ ଚଉରା ପାଇଁ ସଜ କରିଦେବେ। ଦୁଇଟି ଭୋଗ ମୁଁ ଏଠି ରଖୁଛି। ଧନୁ ସଂକ୍ରାନ୍ତି ଆଜି ମୁଆଁ ଭୋଗ କରାଯିବ ଆଉ ଫଳ ରଖିଛି। ଗୋଟିଏ ଭୋଗ ଚଉରାରେ ଭୋଗ ହେବ ଆଉ ଗୋଟେ ଠାକୁରଙ୍କ ଘର ଠାକୁରଙ୍କ ପାଇଁ। ଦୁଇଟି ଦୀପ ସେଇଭଳି ସଜ କରିଛି, ଗୋଟିଏ ଚଉରାରେ ଆଉ ଗୋଟିଏ ଘର ଠାକୁରଙ୍କ ପାଇଁ। ଏଇଭଳି ଗୋଟିଏ ପ୍ଲେଟ୍ରେ ଧୂପ, ଦୀପ, ଫୁଲ ଆଉ ଭୋଗ ଆଉ ପାଣି ସବୁ ରଖିଦେବେ ଆଉ ତାପରେ ଚଉରା ମୂଳକୁ ଯିବେ। ସିନ୍ଦୁର ଚଉରାକୁ ଦିଆଯିବ ନାହିଁ, ମୁଁ କହିଥିଲି ମଳମାସ ଚାଲିଛି, କେବଳ ଚନ୍ଦନ ଚଉରାରେ ଲଗାଯିବ। ଏଇଭଳି ଭାବରେ ମୁଁ କହୁଛି କାହିଁକିନା ଆପଣଙ୍କର ମନେ ରହିଯିବ ଆଉ ସଠିକ୍ ସମୟରେ ବି ଆଉ କାହା ପରେ କ'ଣ କରାଯିବ ମନେ ପଡ଼ିଯିବ ଆଉ ସଠିକ୍ ଭାବରେ ଆପଣ ନେଇପାରିବେ ପୂଜାର ସବୁକିଛି ସାମଗ୍ରୀ। ଏବେ ଚଉରା ପୂଜା ପାଇଁ ସବୁକିଛି ସଜ ହେଇଯାଇଛି। ଏବେ ମୁଁ ଚଉରା ପାଖକୁ ଯାଉଛି। ଆପଣମାନେ ବି ଏଇଭଳି ଭାବରେ ସଜ କରି ପ୍ରତିଦିନ ଚଉରା ପାଖକୁ ନେବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଜପ କରି ପ୍ରତିଦିନ ଠାକୁରଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପାଣି ଦିଆଯାଏ। ଆପଣମାନେ ପ୍ରତିଦିନ ଦେବେ ଆଉ ସଂକ୍ରାନ୍ତିରେ ତ ନିଶ୍ଚିତ ଭାବରେ ଦେବେ। ଏବେ ମୁଁ ଚଉରା ପୂଜା ଦେଖାଇ ଦେଉଛି। ପ୍ରଥମେ ଫୁଲ ପାଣି ଠାକୁରଙ୍କୁ ଦେବେ ଏବଂ ତାପରେ ଚନ୍ଦନ ଲଗାଇବେ।
ଆଉ ଦୀପ ଏଇଭଳି ଭାବରେ ସଜ କରିକି ଆମେ ଆଣିଛେ। ଏଭଳି ଠାକୁରଙ୍କ ଆଗରେ ମୁଁ ରଖିଦେଉଛି। ମୁରୁଜ ପଡ଼ିଛି, ଯେମିତି ମୁଁ କହିଥିଲି ଗୁରୁବାର ଆଉ ସଂକ୍ରାନ୍ତିରେ ମୁରୁଜ ପକାଯାଏ। ସିନ୍ଦୁର ମୁଁ ଦେଲି ନାହିଁ, କାହିଁକିନା ମଳ ମାସ ଚାଲିଛି। କେବଳ ଚନ୍ଦନ ମୁଁ ଦେଲି। ଫଳକୁ ଛଡ଼ାଇ ଏଭଳି ଭାବରେ ରଖୁଛି। ତାପରେ ଆମେ ଧୂପ ଆଉ ଦୀପରେ ଠାକୁରଙ୍କୁ, ମା ବୃନ୍ଦାବତୀଙ୍କୁ ଆଳତି କରିବା। ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ। ଏହାପରେ ମୁଁ ପାଣି ଟିକେ ଛଡ଼େଇ ଦେଉଛି ଫୁଲରେ। ତାପରେ ବୃନ୍ଦାବତୀଙ୍କର ପୂଜା ସମ୍ପନ୍ନ ହୋଇଗଲା। ମା ବୃନ୍ଦାବତୀଙ୍କର ପୂଜା କରିସାରି ଆମେ ଏବେ ଠାକୁର ଘରକୁ ଯିବା। ଠାକୁରଙ୍କର ପୂଜା ମଧ୍ୟ ବାକି ଅଛି ଏବଂ ଠାକୁରଙ୍କ ପୂଜା ସମ୍ପନ୍ନ କରିବା। ଏବେ ଏଇଭଳି ଭାବରେ ସେଇ ସଜେଇ ଆମେ ପୁଣି ଠାକୁରଙ୍କ ଘରକୁ ଯିବା। ଠାକୁରଙ୍କ ଘରେ ଦୀପ ଧୂପ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଆମେ ଏବେ ପୂଜା ଆରମ୍ଭ କରିବା। ଧୂପ ଆଉ ଦୀପ ସଂକ୍ରାନ୍ତି ତ ନିଶ୍ଚିତ ଭାବରେ ଲଗେଇବେ। ପ୍ରତ୍ୟେକ ଦିନ ତ ଏମିତି ବି ଦୀପ ଲଗା ହୁଏ ଆଉ ଧୂପ ଦିଆ ହୁଏ, ଆଉ ସଂକ୍ରାନ୍ତି ତ ନିଶ୍ଚିତ ଭାବରେ ଲଗେଇବେ। ତାପରେ ପୂଜା ପାଇଁ ନିଶ୍ଚିତ ଭାବରେ ସଂକ୍ରାନ୍ତିରେ ଭୋଗ ଲାଗେ ଆଉ ସଂକ୍ରାନ୍ତିରେ ଘର ଠାକୁରଙ୍କୁ ଭୋଗ ଲଗେଇବେ। ତାପରେ କର୍ପୂର ଆଳତି ହେଉଛି ସଂକ୍ରାନ୍ତିର ମୁଖ୍ୟ ଆଉ ସ୍ୱତନ୍ତ୍ର ଆଳତି। ଏଇଟା ସଂକ୍ରାନ୍ତିରେ କରାଯାଏ। ନିଶ୍ଚିତ ଭାବରେ ଆମେ ଆପଣ ଠାକୁରଙ୍କୁ ସଂକ୍ରାନ୍ତିରେ କର୍ପୂର ଆଳତି କରିବେ। ଆଉ ପୁରା ଘର ଯାକ ଏଇ ଆଳତିକୁ ବୁଲା ହୁଏ ଆଉ ପରିବାର ସଦସ୍ୟମାନେ ମଧ୍ୟ ଏଇ ଆଳତିକୁ ନିଅନ୍ତି, ମୁଣ୍ଡରେ ବୋଳନ୍ତି। ଘର ପୁରାପୁରି ପବିତ୍ର ରହେ ଆଉ ଘରର ଯାହା ବି ସବୁ ନକାରାତ୍ମକ ମାନେ ଉର୍ଜା ସେସବୁ ବାହାରକୁ ଚାଲିଯାଏ ଆଉ ବହୁତ ଶୁଦ୍ଧ ଆଉ ପବିତ୍ର ଲାଗେ ଘର। ତ ସଂକ୍ରାନ୍ତିର ସ୍ୱତନ୍ତ୍ର କାମ ହେଉଛି ମୁରୁଜ ଦିଆଯାଏ। ତାପରେ କ୍ଷୀର ଚାଉଳ ନିଶ୍ଚିତ ଭାବରେ ଦିଆଯାଏ ପ୍ରତି ଦୁଆର ବନ୍ଧରେ। ତ ଏଇଭଳି ଭାବରେ ପୂଜା କରାଯାଏ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ।